ବିତ୍ତମହତ୍ ଆତ୍ମଚକ୍ରାଧିନାଥ ଭକ୍ତାନାଂ ବଜ୍ରତୁଲ୍ୟಂ ଅରିକୁଳଦଳନେ ପ୍ରାଣସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନୋ ହରିମୁଖ ପାପାତ୍ମ ଭୀତି ପ୍ରଦମ୍। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯୋଉ ନୀଳାଦ୍ରି ବିଜେ ଉତ୍ସବ ବର୍ତ୍ତମାନ ଆମେ ଦର୍ଶନ କରୁଥିଲେ, ମହାପ୍ରଭୁ ଅଗ୍ର ପହଣ୍ଡିରେ ବିଜେ ହେଉଥିଲେ ସୁଦର୍ଶନ ମହାପ୍ରଭୁ ଏବଂ 22 ପାବଚ୍ଛ ଉପରେ ବର୍ତ୍ତମାନ ପହଣ୍ଡି କରି ଦଇତାପତି ସେବକମାନେ ଏବଂ ଗୌରୀ ବେତ ଆଗରେ ଯୋଡ଼ି ବେତ ପରିହାରୀ ସେବକ ବଜାଉଛନ୍ତି। ମଣିମା ମଣିମା ଡାକ ପଡୁଛି। ଘଣ୍ଟୁଆ ଭଟିମୁଣ୍ଡାରୁ ଆସିଥିବା ଘଣ୍ଟୁଆ ମାନେ ସ୍ୱାଗତ କରି ନେଉଛନ୍ତି ନୀଳାଦ୍ରି ମଣ୍ଡନକୁ। ଯେଉଁ ମଣ୍ଡନ, ଯେଉଁ ସିଂହାସନ ଖାଲି ପଡ଼ିଥିଲେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରକୁ ଆସିବା ସମୟରେ, ତାହା ଆଜି ଧୀରେ ଧୀରେ ପୂର୍ଣ୍ଣ ହେବା ପାଇଁ ଯାଉଛନ୍ତି। ପ୍ରଥମରେ ରତ୍ନ ସିଂହାସନରେ ବିରାଜମାନ କରିବେ। ବିଜେ ହୋଇଛନ୍ତି, ଅପସର ଲାଗିଛି ଏବଂ ତାଙ୍କର ପାଟ ଡୋରିରେ ଶ୍ରୀ ଅଙ୍ଗକୁ ବନ୍ଧନ କରାଯାଇଛି। ଦର୍ଶନ କରୁଛେ ପତିତ ପାବନ ବାନା। ଆଜି ଶୁକ୍ଳ ରଙ୍ଗର ଏ ବାନା କେଡ଼େ ସୁନ୍ଦର ଭାବରେ ପାତକୀ ମାନଙ୍କୁ ଉଦ୍ଧାର କରିବା ପାଇଁ ନୀଳଚକ୍ର କେମିତି ଫର ଫର ହୋଇ ଉଡୁଛନ୍ତି, ଆଉ ନୀଳଚକ୍ର ଉପରେ ପତିତ ପାବନ। ଇଏ ହେଉଛି ମହାପ୍ରଭୁଙ୍କର ପତିତ ଉଦ୍ଧାର ପାଇଁ ଏକ ସମସ୍ତଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ଇଏ ସୂଚକ। ଆଉ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଦଧିନଉତି ଉପରେ ପ୍ରତ୍ୟହ ବାନା ଏ ନୀଳଚକ୍ର ଉପରେ ଲାଗି ହୁଅନ୍ତି। ବାନା ଯଦି କୌଣସି କାରଣରୁ ଦର୍ଶକ ବନ୍ଧୁ ନଥିବ କୌଣସି ଏକ ଝଡ଼ ବାତ୍ୟା ସମୟରେ, ତେବେ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନ ଉପରେ ଗୋଟିଏ ବାନାକୁ ଲାଗି କରି ମହାପ୍ରଭୁଙ୍କର ନୀତି କରାଯିବ। କିନ୍ତୁ ବାନା ରହିବାକୁ।